ନୀଳଗିରି ବନ ବିଭାଗ ଅଧୀନ ଡେଙ୍ଗାସାହି ଗ୍ରାମର ଭରତ କବାଟଙ୍କ ଘରୁ ଏକ 6 ଫୁଟିଆ ଚମ୍ପା ନାଗସାପ ଉଦ୍ଧାର କରି କ୍ଷୀର ପିଇବାକୁ ଦେଲେ ଗ୍ରାମବାସୀ। ଗାଁ ନିକଟ ସ୍ୱର୍ଣ୍ଣଚୂଡ଼ ପର୍ବତ ଓ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗ୍ରାମାଭିମୁଖୀ ହୋଇ ଘର ଭିତରକୁ ପ୍ରବେଶ କରୁଥିବା ସମୟରେ ଘର ଲୋକେ ଦେଖି ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ନୀଳଗିରିର ତାପସ ରଞ୍ଜନ ରାଉତଙ୍କୁ ଖବର ଦେଇଥିଲେ। ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସତର୍କତାର ସହିତ ସାପଟିକୁ ନିଜ ଆୟତ୍ତକୁ ନେଇଥିଲେ। ପରେ ଏକ ପାତ୍ରରେ ସାପଟିକୁ କ୍ଷୀର ପିଇବାକୁ ଦିଆଯାଇଥିଲା। କ୍ଷୀର ପିଇସାରିବା ପରେ ସୁସ୍ଥ ଅବସ୍ଥାରେ ସାପଟିକୁ ଉଦ୍ଧାର କରି ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲରେ ଛାଡ଼ି ଦେଇଥିବା ନେଇ ସୂଚନା ମିଳିଛି। ନୀଳଗିରି ସନ୍ତରାଗଡ଼ିଆ ଅଞ୍ଚଳର ଜଣେ ବ୍ୟକ୍ତି ସାପ କାମୁଡ଼ାରେ ଗୁରୁତର ହୋଇଥିବାରୁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ଅଙ୍କୁରକୁଣ୍ଟା ଗ୍ରାମର କାଦୁଆ ଲେଙ୍କା ନାମକ ଜଣେ 40 ବର୍ଷୀୟ ବ୍ୟକ୍ତି ନିଜ ଘରୁ ବାହାରି ସ୍ଥାନୀୟ ସନ୍ତରାଗଡ଼ିଆ ବଜାରକୁ ଆସୁଥିବା ବେଳେ ରାସ୍ତାରେ ହଠାତ୍ ପେଟ୍ରୋଲ ସରିଯିବା ପରେ ଗାଡ଼ିର ଷ୍ଟାଣ୍ଡ ଲଗାଇବାକୁ ପ୍ରୟାସ କରୁଥିବା ବେଳେ ଏକ ସାପ ଅଚାନକ ଭାବେ ଆସି ତାଙ୍କୁ ଦଂଶନ କରିଥିଲା। ତେବେ ଘଟଣାସ୍ଥଳରେ ବ୍ୟକ୍ତି ଜଣକ ଗୁରୁତର ହେବା ପରେ ସ୍ଥାନୀୟ ଈଶ୍ୱରପୁର ପ୍ରାଥମିକ ଚିକିତ୍ସାଳୟ ନିଆଯାଇଥିଲା। ତେବେ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଏବଂ ପରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଭାରତୀୟ ସେନାର ବୀର ଯବାନଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ମାଟିର ବୀର ଯବାନ ଗୋପୀନାଥ ତରାଇଙ୍କ ଅକାଳ ବିୟୋଗରେ ମର୍ମାହତ ହୋଇ ନୀଳଗିରିର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଅନୁଷ୍ଠାନର ମୁଖ୍ୟ ଅମୂଲ୍ୟ କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ସଦସ୍ୟମାନେ ଗୋପୀନାଥ ସ୍ମୃତି ଓ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ଗାଁ କାଠପାଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ କରାଇଛନ୍ତି। ଏଥିସହିତ ଶେଷରେ ଗୋପୀନାଥଙ୍କ ଶୋକସନ୍ତପ ପରିବାରଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ସଂଗଠନର ପ୍ରେସିଡେଣ୍ଟ ବାଦଲ କୁମାର ପଣ୍ଡା, ବିଶ୍ୱଜିତ ପଣ୍ଡା, କୃପାସିନ୍ଧୁ ବାରିକ, ସୁମତି ଦଳେଇ, ତପନ ବେହେରା, ହେମନ୍ତ ମହାଳିକ, ତପନ ମହାଳିକ, ସୁରେଶ ସାହୁ, ସୁରେଶ ରାଉତ, ସମାଜସେବୀ ରବିନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।